8 ବର୍ଷର ବାଳକର ନାକରୁ ବାହାରିଲା ଏକ ଟେନିସ ବଲ୍ ସାଇଜ଼ର ପାଖାପାଖି ଟ୍ୟୁମର। ସମ୍ ଅଲ୍ଟିମେଟ ହସପିଟାଲରେ ଏଭଳି ବିରଳ ଏଣ୍ଡୋସ୍କୋପି ଅସ୍ତ୍ରୋପଚାର କରାଯାଇଛି। ଏଣ୍ଡୋସ୍କୋପି ଖପୁରୀ ବେସ୍ ସର୍ଜରୀ ହେଉଛି ଏକ ଅତ୍ୟନ୍ତ ଜଟିଳ ଅସ୍ତ୍ରୋପଚାର, ଯାହା ଦେଶର ଖୁବ୍ କମ୍ କେନ୍ଦ୍ରରେ କରାଯାଇଥାଏ। ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଡକ୍ଟର ରାଧାମାଧବ ସାହୁଙ୍କ ନେତୃତ୍ୱରେ ENT ଏବଂ ଖପୁରୀ ବେସ୍ ସର୍ଜରୀ ଦ୍ୱାରା ଯାଜପୁରର 8 ବର୍ଷ ବାଳକ ଆୟୁଷ କୁମାର ସାହୁଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଛି। କିଛି ମାସ ହେବ ଆୟୁଷର ମୁଣ୍ଡ ଅତ୍ୟନ୍ତ ବିନ୍ଧା ହେବା ସହିତ ସେ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଏହା ସହ ନାକରୁ ରକ୍ତସ୍ରାବ ମଧ୍ୟ ହେଉଥିଲା। ପରିବାର ପକ୍ଷରୁ ଅନେକ ହସ୍ପିଟାଲରେ ଦେଖାଇ ବିଫଳ ହୋଇଥିଲେ। ସମ୍ ଅଲ୍ଟିମେଟ୍ରେ ଏ ରୋଗ ମେନିଙ୍ଗୋ ଏନ୍ସେଫାଲୋସିଲ୍ ସଠିକ୍ ନିରୂପଣ କରାଯାଇ ସଫଳ ଅସ୍ତ୍ରୋପଚାର କରାଯାଇଛି।
ଯେତେବେଳେ ଛୁଆଟା ଡେଭଲପ୍ ହେଉଥାଏ, ସେତେବେଳେ ତା ବ୍ରେନ୍ଟା ଗୋଟେ ସେଲ୍ରେ କ୍ଲୋଜ୍ ହେଇଯାଏ, ବୁଝିପାରିଲେ ତ? ସେତେବେଳେ ଯଦି କିଛି ଡିଫେକ୍ଟ ରହିଯାଏ, ବ୍ରେନ୍ଟା ତା ଜାଗାରୁ ଅନ୍ୟ ଜାଗାକୁ ହର୍ନିଏଟ୍ କରିଯାଏ, ବୁଝିପାରିଲେ ତ? ବଟ୍ ଏଇଟା ପିଓରଲି ଏଣ୍ଡୋସ୍କୋପିକାଲି 8 ସେଣ୍ଟିମିଟର ଟେନିସ୍ ବଲ୍ ସାଇଜ୍ର ସେ ଟ୍ୟୁମରଟାକୁ ଶ୍ରିଙ୍କ କରିକି ନାକ ଥ୍ରୁରୁ କଢ଼ାହେଇଛି।